ଇନ୍ କେସ୍ ଚେନ୍ ତୁମର ଢିଲା ହେଉଛି ଏ ଗାଡ଼ିରେ, ତାହେଲେ ତୁମେ ନର୍ମାଲ୍ ବାଇକ୍ସ ମାନଙ୍କ ଭଳିଆ ଏଥିରେ ଚେନ୍ ବି ଟାଇଟ୍ କରିପାରିବ। ଏଠି ସିଷ୍ଟମ୍ ଦେଇଛି, ଦେଖିପାରୁଥିବେ। ଆଉ ଏବେ ଆମର ଶଙ୍କର ଏବେ ଚେନ୍ ଟାଇଟ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ବଡ଼ଜେନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବାଇକର୍କୁ। ଆଉ ଆଜି ଆପଣମାନଙ୍କ ପାଇଁ 14-15 ଦିନ ପରେ ମୁଁ ଗୋଟେ ନୂଆ ବଢ଼ିଆ ଭ୍ଲଗ୍ ଆଣିଛି। ଆଉ ଯେଉଁ ଭ୍ଲଗ୍ଟା ଦେଖିଲେ ଆପଣମାନେ ବହୁତ ଇଣ୍ଟରେଷ୍ଟେଡ଼ ହେବେ। ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାଣିଯାଇଥିବେ କେଉଁ ଗାଡ଼ି ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣମାନଙ୍କ ଭିତରୁ ବହୁତ ସାରା ଭାଇମାନେ ଏମିତି ଥିବେ ଯେଉଁମାନଙ୍କର ନର୍ମାଲ୍ ବାଇକ୍ସରେ ଗୋଡ଼ ପାଉନଥିବ, ଆଉ ଯେଉଁମାନେ ଛୋଟବେଳୁ ବାଇକ୍ ଚଲେଇବାକୁ ଚାହୁଁଥିବେ। ମୋର ବି ଗୋଟେ ଟାଇମ୍ରେ ଏଇଟା ସ୍ୱପ୍ନ ଥିଲା, ମୁଁ ବି ଗୋଟେ ନିଜର ଗୋଡ଼ ପାଉଥିବା ଗାଡ଼ି ଚଲେଇବାର ଛୋଟବେଳୁ ଆଶା ଥିଲା। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲି ମୁଁ ଗୋଟେ ବଢ଼ିଆ ବାଇକ୍ ଆଣିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ 50 ସିସିର ଡର୍ଟ ବାଇକ୍। ଛୋଟବେଳେ କ'ଣ ହୁଏ, ଆମେ ଯେତେବେଳେ ବଡ଼ ଲୋକମାନେ ସବୁ ଗାଡ଼ି ଏମିତି ଚଲାନ୍ତି, ଦେଖିକି ଇଚ୍ଛା ହୁଏ ଆମ ପାଖରେ ବି କାହା ସହିତ ଏମିତିଆ ଗାଡ଼ି ଥାଆନ୍ତା, ଯେମିତି ଆମ ଗୋଡ଼ ପାଇଥାନ୍ତା, ଗାଡ଼ିକୁ ଆମେ ଚଲେଇଥାନ୍ତୁ, ଏକ୍ସଲେଟର ମୋଡ଼ିକି ସାଉଣ୍ଡ ଶୁଣିଥାନ୍ତୁ। ତ ସେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେଇଟା ମୋ ପାଇଁ ପସିବୁଲ୍ ହେଇପାରିନଥିଲା। ବଟ୍ ଆଜି ଆପଣମାନଙ୍କ ପାଇଁ ଏଇଟା ପସିବୁଲ୍ ହେଇପାରିବ। ମାନେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତିଆ କିଛି ପକେଟ୍ ବାଇକ୍ କିଣିକି ନିଜେ ୟୁଜ୍ କରିପାରିବେ, ନିଜ ପିଲା ଛୁଆଙ୍କୁ ଦେଇପାରିବେ। ଯଦି ଛୋଟ ପିଲା ଆପଣମାନେ ବି ଅଛନ୍ତି, ବାପା ମାଆଙ୍କ ପାଖରେ ଯାଇ କହିକି ଏମିତିଆ ବାଇକ୍ ଚଲେଇକି ନିଜର ଏକ୍ସପିରିଏନ୍ସ ଗେନ୍ କରିପାରିବେ। ଗାଡ଼ି ବିଷୟରେ ଷ୍ଟାର୍ଟ କରିବା ପୂର୍ବରୁ ଗାଡ଼ିର ଚାବିଟାକୁ ଆପଣମାନଙ୍କୁ ଦେଖେଇଦେବାକୁ ଚାହୁଁଛି। ଏଇଟା ରହିଲା ଗାଡ଼ିର ଚାବି, ଦେଖିପାରୁଛନ୍ତି। ଏଇଟା ଆକ୍ଚୁଆଲିରେ ଚାବି ହେଉଛି ଏଇଟା, ବଟ୍ ଏଇଟା ହେଉଛି ତାର ଗୋଟେ ଲକ୍। ଏଇଟା ନ ଲଗେଇଲେ ଗାଡ଼ି ଚାଲିବନି ଏଇ ଜିନିଷଟା। ଆଉ ହାତ ଟିକେ କଳାମଳା ହେଇଯାଇଛି, ଯେହେତୁ ଏ ଗାଡ଼ିର ଚେନ୍ ଖସି ଯାଇଥିଲା, ଚେନ୍ ଲଗା ହେଇଛି। ଆଉ ଗାଡ଼ିର କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ଭାଇବ୍ରାଣ୍ଟ ଗ୍ରୀନ୍ ଅଛି। ଆଉ ଏବେ ମୁଁ ଏଇ ଗାଡ଼ିରେ ଚାବି ଲଗେଇବି। ଆପଣମାନେ ଦେଖିଦିଅନ୍ତୁ ଚାବି ଲଗେଇବାର ପ୍ରୋସେସଟା। ଏଇଠି ଲାଗିଲା ଚାବି, ତାପରେ ଏ ଚାବିରେ ଆଉ ଗୋଟେ ଲକ୍ ଅଛି, ଯେଉଁଟାକି ଏଇଠି ଲାଗିବ। ଏଇଟା ଏମିତି ଏଇଠି ପଶିଲା, ଲକ୍ ହେଲା। ଏଠି ବି ଗୋଟେ ସୁଇଚ୍ ଅଛି, ଯୋଉଥିପାଇଁ କି ଏ ଗାଡ଼ି ଷ୍ଟାର୍ଟ ହବ। ଏଇଟା ତମେ ନ ଲଗେଇଲେ ଏ ଗାଡ଼ି ଷ୍ଟାର୍ଟ ହବନି। ଯଦି ଏଇଟା ଖସି ଯାଉଛି, ତାହେଲେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଗାଡ଼ିକୁ ଏବେ ଅନ୍ କରିବା। ଆରେ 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 ଆରେ, ପୁରା ଛଟପଟ ହଉଛି। ଆରେ ଆରେ, ଦେଖ। ଆଉ ଶଙ୍କର ଆମର ଏବେ ଗାଡ଼ିକୁ ଚଲଉଛି। ବାସ୍, ଚେନ୍ କାମ ହେଇଗଲା ପରେ ଏ ଗାଡ଼ି ଚାଲିଲା। ଦେଖିପାରୁଛନ୍ତି ତ, ଧୂଆଁ କେତେ ଜୋରେ ବାହାରୁଛି। Ready ready ready, ready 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 ready. ଏ ଭାଇ, ବଢ଼ିଆ ଟାଣୁଛି ବେ। କାଲି ଟାଣୁ ନଥିଲା, ଆଜି ବଢ଼ିଆ ଟାଣୁଛି।
ଚେନ୍ଟା ଟାଇଟ୍ ହେଇଗଲା।
ଚେନ୍ ଟାଇଟ୍ ହେଇଗଲା ପରେ ବଢ଼ିଆ ଟାଣୁଛି। ବାଇ ଦ ୱେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏ ଗାଡ଼ିର ଯିଏ ଓନର ଅଛନ୍ତି, ତାଙ୍କର ପର୍ଟିକୁଲାରଲି ଆମେ ନେକ୍ସଟ ଆଗକୁ ଭିଡ଼ିଓ ଆଣିବା। ଏବେ ସେ ଆଭେଲେବୁଲ୍ ନାହାନ୍ତି। ଜଣେ କୁନି ଭାଇ ଜଣ କହୁଛନ୍ତି ଏ ଗାଡ଼ିର ଓନର। ଇଭେନ୍ ତାଙ୍କର ଭଉଣୀଙ୍କର ବି ଏଇ ଟାଇପ୍ର ଆଉ ଗୋଟେ ଗାଡ଼ି ଅଛି, ଯାହା ମୁଁ ଶୁଣିବାକୁ ପାଇଛି। ଆଉ ବାଇ ଦ ୱେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ଗାଡ଼ିର ଓନର ଯିଏ ଏମିତିଆ ଗାଡ଼ି ଆମ ଗ୍ୟାରେଜକୁ ଆଣିଛନ୍ତି, ଆଉ ଏମିତିଆ ଗାଡ଼ି ଆମର ଓଡିଆ ବାଇକର୍ ଚ୍ୟାନେଲର ପରିବାର ଲୋକମାନେ ବି ଦେଖିପାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଯେହେତୁ ହେଉଛି ଗୋଟେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ଏ ଗାଡ଼ିରେ ଧୂଆଁ ବହୁତ ଜୋରେ ବାହାରୁଛି। ଆଉ ଏକ୍ସଟ୍ରା ଏ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପକା ହୁଏନି। ଯେତେବେଳେ ତେଲ ଟାଙ୍କିରେ ପକା ହୁଏ, ସେଇ ଟାଇମ୍ରେ ହିଁ ଏଇ ଗାଡ଼ିରେ ଟୁଟି ପକା ହୁଏ, ଯେହେତୁ two stroke engine. Even off-road tyres ବି ଅଛି, ଦେଖୁଛନ୍ତି। ଆଉ ବହୁତ ଭଲ ଜିନିଷଟା ଅଛି ଏ ଗାଡ଼ି। ଯଦି ଛୋଟ ପିଲା କିଏ ଅଛନ୍ତି ଆଉ ଚାହୁଁଛନ୍ତି ଟିକେ ଅଫରୋଡ଼ିଂ କରିବା ପାଇଁ, ବାଇକ୍ ଚଲେଇକି ଶିଖିବା ପାଇଁ, ତାହେଲେ ସେମାନଙ୍କ ପାଇଁ ଏଇ ଗାଡ଼ିଟା ବହୁତ ବଢ଼ିଆ। ଏ ଗାଡ଼ିରେ ଗିଅର ସିଷ୍ଟମ୍ ନାହିଁ, ଏଇଟା ସିଙ୍ଗିଲ୍ ଗିଅର ଗାଡ଼ି। ଆଉ ଯେହେତୁ 50 ସିସିର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ତ ଆପଣମାନଙ୍କୁ ଏଇଟା ରୋଡ଼ ଇଲିଗାଲ। ତ ଏଇଟା ହେଉଛି ରୋଡ଼ ଇଲିଗାଲ ବାଇକ୍। ଯଦି ଆପଣମାନେ ରୋଡ଼ରେ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ମୁଁ ଦୁଃଖିତ, ଆପଣ ଚଲେଇ ପାରିବେନି। ଆଉ ଯଦି ଗୋଟେ ନର୍ମାଲ ପ୍ରାକ୍ଟିସ୍ ସେସନ୍ରେ ନିଜ ଘର ବଗିଚାରେ ଯଦି ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଏ ଗାଡ଼ି ଠିକ୍ ଅଛି। ଏ ଗାଡ଼ି ଚଲେଇବା ପାଇଁ ଆପଣମାନଙ୍କୁ କୌଣସି ଲାଇସେନ୍ସ ଦରକାର ନାହିଁ, କୌଣସି ରେଜିଷ୍ଟ୍ରେସନ ନମ୍ବର ଦରକାର ନାହିଁ।
ଏଇ ଗାଡ଼ିଟା କୌଣସି ପର୍ଟିକୁଲାର ବ୍ରାଣ୍ଡ ତରଫରୁ ଆସିନି। ହଁ, ଗୋଟେ ଜାଗାରେ ଏଇ ଗାଡ଼ିଟା ମ୍ୟାନୁଫ୍ୟାକ୍ଚର କରାହେଇଛି। ବଟ୍ ଯଦି ଆପଣଙ୍କୁ ଏହାର ସର୍ଭିସିଂ ଦରକାର, ତାହେଲେ ତମମାନେ ନିଜେ ୟା ଦେହରେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। କୌଣସି ଲୋକାଲ ଗ୍ୟାରେଜରେ ଯାଇକି ତାଙ୍କୁ କହିବାକୁ ପଡ଼ିବ କି ଭାଇ, ଏମିତି ଏମିତି ଏ ଗାଡ଼ିର ସର୍ଭିସିଂ ହୁଏ, ତମେ ଏମିତି ଏମିତି କର। ଯେହେତୁ ଏ ଗାଡ଼ି ବିଷୟରେ ବହୁତ ଗ୍ୟାରେଜ ଲୋକ ଜାଣିନଥାନ୍ତି, ତ କିଛି ଏକଡ଼ ସେକଡ଼ ବି ହୋଇଯିବାର ଚାନ୍ସେସ୍ ଅଛି। ଯେମିତି ଦେଖୁଛନ୍ତି, ୟାର ଯେଉଁ ସକବ୍ଜର ଅଛି, ଏ ସକବ୍ଜର ଅଏଲ୍ ସିଲ୍ ଆପଣମାନଙ୍କୁ ନର୍ମାଲ ମାର୍କେଟରେ ମିଳିବନି। ବାକି ୟାର ଗୋଟେ ଯୁଗାଡ଼ ଜିନିଷ ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ଯେମିତିକି କିଛିଟା ସ୍କୁଟି ଅଛି, ସ୍କୁଟିର ସକବ୍ଜର ଅଏଲ୍ ସିଲ୍ ୟା ଦେହରେ ଲାଗିଯାଇପାରେ। ସେମିତି ୟାର ଯେଉଁ ପଛ ମନୋସକ୍ ଅଛି, ଦେଖିପାରୁଥିବେ, ଯେଉଁ ପଛ ସିଙ୍ଗଲ ମନୋସକ୍ ଏଇଟା ଅଛି, ଏଇଟା ଏତେ ଷ୍ଟ୍ରଙ୍ଗ ଫିଲ୍ ହଉନି। ଯେହେତୁ ମୋର ୱେଟ୍ ନିୟର ଆବାଉଟ୍ 95 କେଜି ହେଲାଣି, ତ ଏ ଗାଡ଼ିରେ ମୁଁ ବସିକି ବୁଲିଲେ ଏ ଗାଡ଼ି ପ୍ରତି ବହୁତ କ୍ଷତିକାରକ, କାରଣ ଗାଡ଼ିର ସକବ୍ଜର ବି ଖରାପ ହେବାର ଚାନ୍ସେସ୍ ଅଛି। ଆଉ ତା ସହିତ ଏ ଗାଡ଼ିର ଡ୍ୟୁରେବିଲିଟି ବି କମିଯିବ। ଯେହେତୁ ଗୋଟେ ହେଭି ଲୋକକୁ ବସେଇକି ଟାଣୁଛି, ଇଞ୍ଜିନର ବି ଟିକେ ୱେର୍ ଆଣ୍ଡ ଟିୟର ବଢ଼ିଯିବ। ସୋ ଟ୍ରାଏ କରନ୍ତୁ ବଡ଼ ଲୋକ ନ ଧରି ବୁଲିବା ପାଇଁ। ମୁଁ ଆପଣମାନଙ୍କୁ କେବଳ ଦେଖେଇବା ପାଇଁ ଏଇ ଭିତରେ, ଗ୍ୟାରେଜ ଭିତରେ ହିଁ ବୁଲିଥିଲି। ଆଉ ଆଶା କରୁଛି ଆପଣମାନେ ଏଇ ଯେଉଁ ଗାଡ଼ିଟା ଦେଖିଲେ, ଏଇ ଗାଡ଼ିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଓନର ଅଛନ୍ତି, ସେ ଓନରକୁ ବି ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍ କରିବେ। କିନ୍ତୁ ଏଇଟା ହେଉଛି 50 ସିସିର ଇଞ୍ଜିନ୍। ଆଉ ଏଇଟା ରହିଲା ଏହାର କିକ୍ ଷ୍ଟାର୍ଟ। ହେଲା ତ, ତମେ ଏଇଟାକୁ ଭିଡ଼ିକି ଷ୍ଟାର୍ଟ କରିବ।
ଆର ସେଲ୍ଫ ଷ୍ଟାର୍ଟ ବି ଅଛି।
ସେଲ୍ଫ ବି ଅଛି।
ହଁ, ଏଇଟା ଭାଙ୍ଗି ଯାଇଛି ବୋଲିକା ସେ ପିଲାଟି ହଉଛି ଆ ଭିତରେ ରଖିଦେଇଛି। ଏଇଟା ଖୋଲୁନ।
ଏ ଛୋଟ ପିଲାଟାର ଗାଡ଼ି ଏଇଟା।
ହଁ, ଏଇଟା ତାର ସେଲ୍ଫ ଷ୍ଟାର୍ଟଟା, ଏଇଟା ଭାଙ୍ଗି ଯାଇଛି ବୋଲିକା ଏଇଟା ହଉଛି ସେ କହିଛି ରିପେୟାର କରିବା ପାଇଁକା।
ବାସ୍, ଏଇଟା ରହିଲା ଫ୍ରଣ୍ଟ ଡିସ୍କ ବ୍ରେକ୍। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଡିସ୍କ ବ୍ରେକ୍। ଏଇଟା ରହିଲା ତାର ଛୋଟ କୁନି କାଲିପର, ଯୋଉଟାକି ସାଇକେଲରେ ଆସୁଛି ଆଜିକାଲି। ତାପରେ ଏଇଟା ରହିଲା ଅପସାଇଡ୍ ଡାଉନ୍ ସକବ୍ଜର, ଦେଖିପାରୁଛ ତ, ଅପସାଇଡ୍ ଡାଉନ୍ ସକବ୍ଜର। ତାପରେ ତାର ଗୋଟେ ସକବ୍ଜର କାର୍ଡ଼ ବି ଅଛି, ଯେମିତି ବାଲି ଧୂଳି ନ ଲାଗିବ ଡାଇରେକ୍ଟ ସକବ୍ଜରରେ। ଆଉ ଏଇଟା ରହିଲା ହ୍ୟାଙ୍ଗିଂ ମଡ୍ ଫ୍ଲାପ୍ ଫ୍ରଣ୍ଟର। ତାପରେ ଆଗରେ ମଟେରିଆନ୍ ଟାୟାର ଦିଆହେଇଛି। ଆଗ ଟାୟାରଟା ଦେଖିପାରୁଥିବେ, ମଟେରିଆନ୍ ଟାୟାର ଅଛି। ତା ସହିତ ଆଗରେ ହେଡ଼ଲାଇଟ୍ ଫେଡ଼ଲାଇଟ୍ କିଛି ନାହିଁ। ଏଇଟା ସିଙ୍ଗଲ ଗିୟର ଗାଡ଼ି ନା? ମନୋସକ୍ ଏଇଠି, ଫ୍ରେମ୍ ଛୋଟିଆ ଫ୍ରେମ୍ଟା।
ଏଇଟା ସେଇଠି ସେ ଛୋଟ ପିଲାର ଆଇଡିଟା।
କୋଉଟା? ଏଇଟା love for you ଧନ 14, ଧନ 14।
Love you for you _14।
ଏଇଟା ହେଉଛି ତାଙ୍କ ଆଇଡି, ଯିଏ ଗାଡ଼ିର ଓନର। ଫଲୋ କରିବେ ୟାଙ୍କୁ। ଆଉ ଏତେ ବଢ଼ିଆ ବାଇକ୍ ରଖିଛନ୍ତି ମାନେ ଏଇଟା ଛୋଟିଆ ଫୁଏଲ୍ ଟ୍ୟାଙ୍କ ଦେଖୁଛ ତ, କେଡ଼େ କୁନି ଫୁଏଲ୍ ଟ୍ୟାଙ୍କଟା ହେଇଛି। ତେଲ ଫୁଲ୍ ପୁରା ଆଉ ରେଡ଼ି। ଅଫରୋଡ଼ିଂ ଫୁଟରେଷ୍ଟ ପୁରା ଦାନ୍ତି ବାଲା ଅଛି। ସାଇଲେନ୍ସର କଭରଟା ଦେଖୁଛନ୍ତି, ପୁରା ମାନେ ମୋଟୋ କ୍ରସ୍ ବାଇକ୍ ଭଳିଆ ପୁରା ସାଇଲେନ୍ସର ହେଇଛି। ପତଳାରେ, ଓହୋ, ପତଳାରେ ହେଡ୍ରୁ ଆସିକି ତାପରେ ମଝିରେ ମୋଟା, ପୁଣି ତାପରେ ପତଳା। ତାପରେ ଏଇଠି ଗୋଟେ ଆଫ୍ଟର ମାର୍କେଟ ଏକ୍ଜଷ୍ଟ ଲାଗିଛି। ଏଇଟା ତ ୟା ଏକ୍ଜଷ୍ଟ ନୁହେଁ, ଏଇଟା ପୁଣି ଓଲଟା ବି ଲାଗିଛି।
ସେ ନିଜେ ଲଗେଇଛି ସେ ପିଲା।
ହଁ।
ତାର ଗୋଟେ ମେକାନିଜିମ୍ ଅଛି, ସେ ମେକାନିଜିମ୍ ଲଗା ହେଇଯିବ।
ହଁ, ଓକେ, ହଁ, ବୁଝା ହେଲା, ବୁଝା ହେଲା। ଓରିଜିନାଲଟା ଭିତରେ ଅଛି।
ହଁ, ଏଇଟା ଖାଲି ଖପା ହେଇଛି।
ବାସ୍ ବାସ୍ ବାସ୍। ଏଠି ଏୟାର ଫିଲ୍ଟରଟା ଦେଖୁଛନ୍ତି, କୁନି ଏୟାର ଫିଲ୍ଟରଟା, କେଡ଼ିକିଟି ଏୟାର ଫିଲ୍ଟର ଦେଖୁଛ, ଆମ ମୋବିଲ ଫିଲ୍ଟରଠୁ ବି ଛୋଟ। ଏଇଟା ହେଉଛି କାର୍ବୋରେଟର, ଅନ୍ ଅଫ୍ ଚାବି ଦେଇଛି। କୁନି ଏୟାର ଫିଲ୍ଟରଟା। 50 ସିସିର ଇଞ୍ଜିନ୍ ଏଇଟା। ଏଇଟା 50 ସିସିର ଇଞ୍ଜିନ୍। ଆଉ ଏଇଠି ଦେଖିପାରୁଥିବେ ପୁଲି, ଯୋଉଟାକୁ ଆମେ ଟାଣିଲେ ଏଇଟା ବୁଲୁଛି। ଭିତର ପାଟ ଦେଖିପାରୁଛନ୍ତି, ସୂତା ଲାଗିଛି, ଦେଖୁଛନ୍ତି। ଏଇଟାକୁ ଟାଣିଲେ ଗାଡ଼ିଟା ଷ୍ଟାର୍ଟ ହେଉଛି। ମାନେ କହିବାକୁ ଗଲେ ଏଇଟା ଏଇ ଗାଡ଼ିର କିକ୍। ତାପରେ ଏଇଟା ହେଲା ପଛ ବ୍ରେକ୍। ଏଠି ଗୋଟେ ପତଳା ଡିସ୍କ ବ୍ରେକ୍ ଦେଇଛି। କେତେ ପତଳା ହେଇଛି ଦେଖିଛୁ, ଆଉ ଖାଇବା ଥାଳି ଭଳିଆ।
ତାଠୁ ପତଳା ହବ।
ହଁ, ତାପରେ ଏଇଟା ରହିଲା କାଲିପର।
ଗାଡ଼ିଟା ହାଇଡ୍ରୋ ଡିପିଂ ହବ।
ହାଇଡ୍ରୋ ଡିପିଂ ହବ ଟୋଟାଲ?
ହଁ, ଟୋଟାଲ ଗାଡ଼ିଟା।
କ'ଣ କାର୍ବନ ଫାଇବର?
କାର୍ବନ ଫାଇବର ନାଇଁ, ଆମର ଯୋଉ ଫ୍ଲେମ୍ ଡିଜାଇନଟା ଅବିନାଶ ଭାଇଙ୍କ ହାର୍ଲେ ଯୋଉଟା ସେଇ।
ଓକେ, ତାହେଲେ ଏଇଟା ଘୋଷ୍ଟ ରାଇଡର ଗାଡ଼ି ହେଇ ବାହାରିବ।
ହୁଁ, ତା ସେ ପିଲାକୁ ବ୍ଲାକ୍ କଲର୍ର ଥିମ୍ରେ, ମାନେ ବ୍ଲାକ୍ ଦରକାର, କିନ୍ତୁ ତା ହାଲକା ଫୁଲକା ଥିବ ହେଉଛି କଷ୍ଟମ୍ ପେଣ୍ଟ।
ରେଡ଼ି। ଭାଇ, ଏଇଟା ଦେଖା ଯାଉଛି, ଦେଖୁଛ, ଏଇଟା ଦେଖା ଯାଉଛି ଆ ଭିତରେ ଯୋଉ ମେକାନିଜମଟା କାମ କରୁଛି, ପୁରା ଟ୍ରାନ୍ସପେରେଣ୍ଟ ଅଛି। ଯଦି ବି କୋଉଠୁ ଛିଣ୍ଡିଲା, ତମେ ଏଇଠୁ ଦେଖିକି ହିଁ ଜାଣିପାରିବ। ସକାଳୁ ସକାଳୁ କାମ ହେଇଗଲାଣି। ଦାଦା, କ'ଣ କାମ କରୁଛ? ଓହୋ, ଆଜି ହେଲମେଟ କାମ ହଉଛି କି? ରେଡ଼ି। ଗୋଟେ କାର୍ବନ ଫାଇବର ଫୋର୍ସଡ ହେଲମେଟ ଗୋଟେ ତିଆରି ହଉଛି, ଦେଖୁଛନ୍ତି ତ, କେମିତି ଲାଗୁଛି କହିବେ। ଏସବୁ ଜିନିଷର କାରିଗର ସବୁ ଏଇଠି ବସିଛନ୍ତି, ଦେଖୁଛ ତ।
ଭିଡ଼ିଓ ଲାଷ୍ଟକୁ ମୁଁ ଦେଖେଇ ଦେଉଛି, ଆମ ଏକ୍ସପଲ୍ସରେ ଏବେ ବହୁତ ସାରା ମୋଡ଼ିଫିକେସନ୍ସ ଚାଲିଛି। ଦେଖୁଛନ୍ତି, ସବୁ ଖୋଲା ହେଇଛି। ଇଣ୍ଡିକେଟର୍ସ ପୁରା ପୁଣି ଆଉ ଥରେ ଚେଞ୍ଜ ହେଉଛି, କାରଣ ପୁରୁଣା ଆମେ ଯେଉଁ ହିରୋ ଭିଦାର ଇଣ୍ଡିକେଟର ଲଗେଇଥିଲୁ, ସେଇଟା କାମ କଲାନି। ଆଉ ତା ସହିତ ଆମ ଗାଡ଼ିରେ ଲାଗିଯାଇଛି ଏବେ ଅଫରୋଡ଼ ଟାୟାର୍ସ। ସୋ ଆଗକୁ ଏବେ ଅଫରୋଡ଼ ଭିଡ଼ିଓସ୍ ବି ଆପଣମାନଙ୍କ ପାଇଁ ଆସିବାର ଅଛି। ଜାଣିଛି କିଛି ଦିନ ହେବ ଭିଡ଼ିଓ ଆସିନଥିଲା, ମୁଁ ଟିକେ ବ୍ୟସ୍ତ ରହିଥିଲି। ତ ଲାଇଫ୍ରେ ସବୁ ଜିନିଷକୁ ପ୍ରପର୍ ଟାଇମ୍ ଦେବା ଦରକାର। ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ଆଗକୁ ଆସିବ। ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ବି ମୁଁ ଚେଷ୍ଟା କରିବି। ବାସ୍ ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଯଦି ସପୋର୍ଟ ଦେବେ, ଆମ ଚ୍ୟାନେଲ୍ ଆହୁରି ଗ୍ରୋ କରିବ ଆଉ ଆପଣମାନଙ୍କ ପାଖରେ ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣି ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ପକେଟ୍ ବାଇକ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଯଦି ପ୍ରଥମ ଥର ଆସିକି ଚ୍ୟାନେଲକୁ ଏଇ ଭିଡ଼ିଓଟା ଦେଖିଛନ୍ତି, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.